ଭଣ୍ଡାରୀପୋଖରୀ ତହସିଲ ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ରାଜସ୍ୱ ସର୍କଲ ନେରୋଡ଼ା ଗ୍ରାମସ୍ଥ ବୈତରଣୀ ନଦୀପଠାରେ ବହୁଳ ମାତ୍ରାରେ ଛତୁ ଫୁଟିଲା ଭଳି ବେଆଇନ ଇଟାଭାଟି ଗଢ଼ି ଉଠିଛି। ଗୋଚର ଜମି ଖେଳପଡ଼ିଆକୁ ଅବରୋଧ କରି କିଛି ମୁଷ୍ଟିମେୟ ଲୋକଙ୍କୁ ହାତବାରିସି କରି ବେପାର ଚଳାଇଛନ୍ତି। ସଂରକ୍ଷିତ ଗୋଚର ଜମି ଖେଳପଡ଼ିଆକୁ ଜବରଦଖଲ କରି କାୟା ବିସ୍ତାର କରୁଛନ୍ତି ଇଟା ମାଫିଆ। ପ୍ରତିଦିନ ଶହ ଶହ ଟ୍ରକ୍ ମାଟି ଅନ୍ୟଠୁ ଆଣି କିମ୍ବା ନିକଟସ୍ଥ ନଦୀପଠାରୁ ଉଠାଇ ଇଟା ଉତ୍ପାଦନ କରୁଛନ୍ତି। ସରକାର ରୟାଲିଟି ବାବଦରେ କ୍ଷତି ସହିବା ସହିତ ଗ୍ରାମବାସୀମାନେ ସାମାଜିକ, ଆର୍ଥିକ, ପ୍ରାକୃତିକ, ପର୍ଯ୍ୟାବରଣଗତ କ୍ଷତି ସହୁଛନ୍ତି ବୋଲି ଅଭିଯୋଗ ହୋଇଛି। ଓଡ଼ିଶା ଲଘୁ ଖଣିଜ ସମ୍ପଦ ସୁରକ୍ଷା ଆଇନ 2007 ରୁଲ 12(2) ଏବଂ ଲଘୁ ଖଣିଜ ସମ୍ପଦ ଉନ୍ନୟନ ଆଇନ 1957 ଧାରା 21 ଅନୁଯାୟୀ ନେରୋଡ଼ା ମୌଜାର ବିଭିନ୍ନ ବେଆଇନ ଇଟାଭାଟିଗୁଡ଼ିକ ଅନୁସନ୍ଧାନ କରି ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଥିଲା। ଇଟାଭାଟି ମାଲିକମାନେ ପ୍ରତିକ୍ରିୟାରେ ସେମାନେ ବାପା ଗୋସି ବାପା ସମୟରୁ ନିଜ ଜମାବନ୍ଦୀ ମଧ୍ୟରେ ଇଟା ପକାଉଛନ୍ତି। ଯଦି ଗୋଚର ଜମିରେ ଇଟା ପଡୁଛି ବୋଲି ଅଭିଯୋଗ ହେଉଛି, ତେବେ ସେମାନେ ମାପି ଗୋଚର ଜମି ଛାଡ଼ିଦେବେ ବୋଲି କହିଥିଲେ। ଭଣ୍ଡାରୀପୋଖରୀ ତହସିଲଦାର ରୋଜାଲିନୀ ବେହେରା ଗୋଚର ଜମି ଜବରଦଖଲ, ବେଆଇନ ଇଟାଭାଟି, ଲଘୁ ଖଣିଜ ସମ୍ପଦ ଆଇନ ଉଲ୍ଲଂଘନ ବାବଦରେ ଜିଲ୍ଲାପାଳ ଏବଂ ଡେପୁଟି ଡାଇରେକ୍ଟର ମାଇନ୍ସ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଥିଲେ। କୃଷ୍ଣଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.